ଦିଶଲାନ ସେ ଟାଇମ୍ରୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଜି ମଙ୍ଗଳବାର ହେଲାନ, ଇହାଦେ 8 ବାଜିଛେ। ଆଉ ହେଟା ଆଜି ଆମର ଘରେ ଯେନ୍ କାମ କରସନ୍ ମାଉସୀ, ତାଙ୍କର ଝିଅର ବିହାଘର ଅଛେ, ତ ସେଥିର୍ଲାଗି ସେ 8-10 ଦିନ ଛୁଟି ନେଇଛନ୍। ବେଲେ ସେ 4 ତାରିଖରୁ ନେଇ ଆସବାର୍। ଆଉ ଆଜି ହେଇଗଲାନ ମଙ୍ଗଳବାର। ଆଉ ସକାଲୁ ହେଟା ପରଟା ଆଉ ଆଲୁ ଭଜା କରିଦେଲି। ଇଶା ସ୍କୁଲ ଗଲାନ, ରିଷା ଶୁଇଛେ ତାଲି। ତାର୍ ଶୁଇବାର ଭିତରେ ସବୁ କାମ ଧାମ ଟିକେ ସାରି ଦଉଛେଁ। ବାସନ ପତର ମାଜି ସାରିଲିନ। ଆଉ କାଲି ପୁରା ଦିନଭର ସବୁ ଖୁରିଗିନା ପଡ଼ିଥିଲା, ଆଉ ହେଟା ଘର ଦୁଆର ବନ୍ଧଉଛେଁ। ବେଲେ ସେ ଉଠବାର ଆଗରୁ ଏକା ସବୁ କାମ ସାରିଦେସି। ତାହାକେ ଏକଲା ଛାଡ଼ବାର୍ ଲାଗି ପୁରା ଏତେ ଡର ଲାଗୁଛେ ଯେ ନି କହୁନ ପୁରା। ବେଲେ ସେ ତ ଆରାମରେ ଶୁଇଛେ, ଆଉ ଜଲ୍ଦି ଜଲ୍ଦି ଟିକେ କାମ ଧାମ ସାରସି। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି କାଣା କାଣା ହେଇଥିଲା, କାଣା ନାଇଁ, ସବୁ ଡିଟେଲ୍, ସବୁ କଥାବାର୍ତ୍ତା। ବେଲେ ଯେନ୍ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ତକ୍ ଯେନ୍ ସିଚୁଏସନ୍ ଆମେ ଫେସ୍ କରିଛୁଁ, ସେଟା ନିକେ କହିବି ନି ହୁଏ। ଯେନ୍ତା ଇହାଦେ ସିନେ କିଛି ନି ଲାଗ୍ବାର୍, ସେ ଟାଇମ୍ର ଦୃଶ୍ୟ ଆଉ ସେଟା ମାନେ ଭାବିଦେଲେ ନିକେ ପୁରାପୁରି କେନ୍ତା ଲାଗିଯାଏସି ପୁରା। କାଣା ହେବା କାଣା ନି ବୋଲିକି ନିକେ ଆମକୁ କିଛି ଦିଶୁ ବି ନି ଥାଇ। ଗୋଟେ ଡକ୍ଟର ମାନେ ବି ନିକେ ପୁରାପୁରି ଦେଖିକରି କାବା ହେଇଯାନ୍, ଏଡ଼କି ବଡ଼ କ୍ଲିପ୍ ଗିଲ୍ଲା କେନ୍ତା କରି ଛୁଆ ବୋଲିକିରି। ବେଲେ ନିକେ ସେମାନେ ବି କିଛି ଚିନ୍ତା କରି ନି ପାରନ୍, ହେନ୍ତା ଟାଇପ୍ର ଏକ୍ସପ୍ରେସନ୍ ମାନେ ମୁହେଁ ଦିଅନ୍। ବେଲେ ସେଟା ଦେଖିକରି ଆର୍ ଡର୍ ଲାଗିଯାଏ ବାହାରବା କି ନି ବୋଲିକିରି। ବେଲେ ମୁଇଁ ଟିକେ କାମ ଧାମ ସାରିଦେସି ଆଉ ଗାଧି ଗୁଧା କରି ପୂଜା ପୂଜି ଟିକେ ସାରସି। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ଦେଖାମି ବି କେଡ଼େ କ୍ଲିପ୍ ଗିଲିଥିଲା ଯେ କେଡ଼େ କ୍ଲିପ୍, ତାର ଏକ୍ସରେ ସବୁ ଡିଟେଲ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଘର ଦୁଆର ବନ୍ଧଉଛେଁ। ଦେଖୁନ୍, ସାମାନ ପତର ଟିକେ ଦେଖୁନ୍। ବୋଲେ ସମସ୍ତେ ଦେଖି ଆସୁଛନ୍ ଆଉ ସମସ୍ତେ ଆଲୁ ଚିପ୍ସ, ଚକୋଲେଟ୍, ଆଇସ୍କ୍ରିମ୍ ସବୁ ଧରିକିରି ଆସୁଛନ୍। ବୋଲେ ରିସାର ପୁରା ମଜା ନ। ତାହାକେ ଇହାଦେ ଖାନା ପିନା ଟିକେ ତେଲିଆ ଜିନିଷ୍ ନି ଦେବାର୍, ବେଲେ ନି ଦେବାର୍ କଥା ବି ମିଠା ଜିନିଷ୍। ବେଲେ ତଥାପି ବି କିଏ ମାନୁଛେ? ମାନବାର୍ ନି, ଖାଲି ଆଲୁ ଆଲୁ ହେଇକରି ପାଗଲ ହେଇଯାଉଛେ। ମୁଇଁ ତ ଆଜି ପୁରା ଷ୍ଟ୍ରିକ୍ଟଲି କହିଦେଇଛେଁ ତାଙ୍କୁ, ଇମାନେ ବି ଆଲୁ ଉଲା କିଛି ଟୋଟାଲି ଦେବନି। ଆଉ ସକାଳୁ କେଡ଼େ ସୁନ୍ଦର ଇଟଲି ଖାଇସି, ଇଟଲି ଦୁଇଟା ଖାଇଦେସି, ତାପରେ ଭାତ ଦେମା, ନର୍ମାଲ୍ ଖାନା। ଆଉ ଇଆଡ଼ୁ ସିଆଡ଼ୁ କିଛି ଜିନିଷ୍ ଆନବନି ବୋଲିକିରି ହେଟା କହିଛେଁ। ବାକି ଯେନ୍ମାନେ ଦେଖି ଆସୁଛନ୍, ସମସ୍ତେ ଏଟା ସବୁ ଆନି ଦଉଛନ୍। ବେଲେ ଏଟା ଦୁଇ ବହେନର ମଜା ଏ, ଖାଉଛନ୍ ମନ୍କେ ମନ୍। ଖୁରିଗିନା ପତର ମାଜି ସାରିଲିନ, ଘର ଦୁଆର କେଚକେଚା ହେଇଥିଲା କାଲି, ତ ହିଆଡ଼େ ଯାଇଥିଲୁ ଯେ। ଆଉ ହେଟା ଖୁରିଗିନା ପତର ମାଜିଲିନ। ଆଉ ଇହାଦେ ଟିକେ ବଣ୍ଢେ ବୁଣ୍ଢା କରି ଗାଧି ଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଗାଧି ପାଧି ସାରିଲିନ, 10 ବାଜିଗଲାନ। ଆଉ ଆଜି ନିକେ ବାଥରୁମ୍ ଟିକେ ସଫା କଲି ଯେ ପୁରାପୁରି ଏତେ ଅଥା ଲାଗିଯାଉଛେ, ଦୁର୍ବଳ ଲାଗିଯାଉଛେ। ଘର ବନ୍ଧା ଅଧା ଘଣ୍ଟା ଲାଗ୍ସି। ଖୁରିଗିନା ମାଜିଲି, ଫେର୍ ମହାପ୍ରଭୁ ବାସନ ମାଜିକି ପୂଜା ପୂଜି କରିକିରି ତାପରେ ବାଥରୁମ୍ ସଫା କଲି, ବହୁତ ଅସ୍କଟ ହେଇଥିଲା, ସେଥି ଅଧା ଘଣ୍ଟା ପଲେଇଗଲା, 10 ବାଜିଗଲା। ରିସା ଶୁଇଛେ ତାଲି, ନାଇଁ ଉଠବାର୍ ତାଲି। ଆଉ ଏଟା ଭିଡ଼ିଓ ଟିକେ ବନାସି ବୋଇଲି, ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା, ଯେନ୍ତା ମୁଇଁ କହୁଥିଲି କାଣା କାଣା ହେଇଥିଲା। ବେଲେ ଷ୍ଟାର୍ଟିଂରୁ କାଣା ହେଲା, ଷ୍ଟାର୍ଟିଂରୁ ନିକେ 31 ତାରିଖ ଦିନର କଥା, ବେଲେ 30 ତାରିଖ ଦିନର କଥା। ଆଉ ନାନୀ ମୁଇଁ ବ୍ଲାଉଜ୍ ଆନି ଯାଇଥିଲୁ ଯେଦିନ ଆର ଦିନେ ତାର ବାଲ୍ ପକାବାର ଥିଲା। ବେଲେ ସେଦିନେ ଇଶା, କଲ୍ୟାଣୀ ସବୁ ବେଡ଼ରୁମ୍ରେ ଥିଲେ। ମୁଇଁ ଜଷ୍ଟ ଘରକେ ଆସିଥିଲି ଆଉ ଶୁଇଥିଲା ଆଉ ଏଡ଼କି ବଡ଼ କ୍ଲିପ୍, ଏଡ଼କି ବଡ଼ କ୍ଲିପ୍ ଯେନ୍ କଲାଟା ଜେପି କ୍ଲିପ୍ ନି ମିଲ୍ସି, କେନୁ ଆଇଲା, କାଣା କଲା ଭଗବାନକେ ଜଣା। ମୁଇଁ ବି ସେଟା ୟୁଜ୍ ନି କରେ। ଆଉ ଏବେ ତ ସେ ଟିକଟକ୍ କ୍ଲିପ୍ ମାନେ ୟୁଜ୍ କରୁଛନ୍। ହେଡ଼କି ବଡ଼ କ୍ଲିପ୍ କେନ୍ତା କରି ଶୁଇଥିଲା ଆଉ ଧରିକି ଏନ୍ତା ଟୁଣେ ଖେଲୁଥିଲା ବୋଧେ, ଆଉ ହେଟା ଗଲି ଯାଇଛେ। ଆଉ ଯଦି ଭାବୁନ୍, ଯଦି ତଣ୍ଟିରେ ଅଲଝି ଯାଇଥିତା ବେଲେ କାଣା ହେଇଥିତା, ସେଟା ମତେ ଏବେ ବି ଭାବୁଛେ। ସେଟା ସେ ଜିନିଷ୍ ମାନେ ବୋଲେ କିଛି ବି ହେଇପାରିଥିତା। ମା'ର୍ ବହୁତ ବଡ଼ ଦୟା ଅଛେ ଯେ ନିକେ ସବୁ ଠିକ୍ ଠାକ୍ ସେ ହେଇଗଲା। ଆଉ ନିକେ ସେ ଜିନିଷ୍ ମାନେ ସେ ଯେତେବେଲେ ଯେନ୍ ହସ୍ପିଟାଲର ସେ ଦୃଶ୍ୟ ମାନେ ନିକେ ଭାବଲେ ମତେ ପୁରା କେନ୍ତା ଲାଗ୍ସି ଯେ ନିକେ କହିବି ନି ହୁଏ। ଆଉ କିଛି ବି ନି ଦିଶୁଥାଇ ନ। କେନ୍ତା କରି ଖାଲି ଭଗବାନ ଗୋଟେ ଚମତ୍କାର କରିଦଉ ଯେ ମୋର୍ ଛୁଆ ଭଲ୍ ହେଇଯାଉ। ପହିଲା ତ ଷ୍ଟାର୍ଟିଂରୁ ନିକେ ଯେତେବେଲେ ଆମେ ଏକ୍ସରେ କରବାର୍ ଆଗରୁ ଭାବୁଥିଲି କି କିଛି ନି ଖାଇଥାଉ, କିଛି ନି ଖାଇଥାଉ ବୋଲିକି ସେନ୍ତା ମହାପ୍ରଭୁକେ ଡାକି ଡାକି ଗଲି। ଯେତେବେଲେ ମୁଇଁ ଦେଖିଦେଲି ଏକ୍ସରେରେ କ୍ଲିପ୍ଟେ ଗିଲିଛେ, ପେଟେ କ୍ଲିପ୍ଟେ ଅଛେ, ବେଲେ କେନ୍ତା ଲାଗିଥିବା ସେ ମୋମେଣ୍ଟରେ ଭାବୁନ୍। ଆଉ କିଛି ବି ନି ଦିଶଲାନ ସେ ଟାଇମ୍ରୁ, ଆଉ ମୁଡ଼୍ ମୁଡ଼ା କିଛି ବି କାମ୍ ନି କଲାନ। ହେଦିନ ଦେଖୁନ୍, 30 ତାରିଖ ରାତିରେ 8 ବଜେ ଆଡ଼େ ଗିଲ୍ଲା। ବେଲେ ନିକେ ଯେନ୍ତା ନିକେ ମୁଁ ଘରକେ ଆସିଛେ, ପୁରା ଅ ଅ କଲା। ବେଲେ ତଣ୍ଟିରେ ଯେନ୍ତା ଗୋଟେ ଅଲଝିସି କିନି, ମୁଇଁ ପୁରା ହାତ ଧରିକି ଆଙ୍ଗ୍ଠି କୁଚିକରି ନିକେ ଘିଚବାର୍ ଲାଗି ଚେଷ୍ଟା କଲି, ବେଲେ ପଲେଇ ଯାଇଥିଲା ନ ସେଟା କ୍ଲିପ୍ ବୋଲିକିରି କେହି ବି ନି ଜାନି, ନା କଲ୍ୟାଣୀ, ଇଶା, ମୁଇଁ କେହି ବି ନି ଜାନି କି କ୍ଲିପ୍ ଗୁଟେ ଧରିଥିଲା ବୋଲିକିରି, କ୍ଲିପ୍ ଗିଲି ଦେଇଛେ ବୋଲିକି। ଅଲଗା କାଣା ଗୁଟେ ତଣ୍ଟିରେ ଖାଉଥିଲା କି କାଣା ଅଲଝି ଗଲା ବୋଲିକିରି ହେନ୍ତା ଭାବଲି। ତାପରେ ନିକେ ମନ୍ କେନ୍ତା ଲାଗ୍ଲା ଯେ ଫେର୍ ଅଧା ଘଣ୍ଟା ଗଲା ଆରୁ ନାଇଁ ନାଇଁ।
ଯାଏସୁଁ ଡକ୍ଟରକେ ଦେଖାମୁ ବୋଇଲୁ, ଡକ୍ଟର ମାନେ କେହି ବି ନି ଥାଇ ସନ୍ଧ୍ୟାରେ। ବେଲେ ନିକେ ଆଉ ଏକ୍ସରେ କରିଗଲୁ। ଏକ୍ସରେ ଦୁକାନ ମାନେ ସବୁ ବନ୍ଦ। ଲାଷ୍ଟକେ ମୁଇଁ ଭାବଲି ଆମର ଯେନ୍ ସୁଭାଷ ଦାସଙ୍କନୁ ମୁଇଁ ଦେଖଉଥିଲି, ତାଙ୍କର ଏକ୍ସରେ ବି ଅଛେ, ଅଲ୍ଟ୍ରାସାଉଣ୍ଡ ବି ଅଛେ। ବେଲେ ନିକେ ସେନ୍କେ ଯାଏସିଁ, ସେନେ 10 ବଜେ ତକ୍ ଖୁଲା ଥିସି ବୋଲି ଭାବଲି। ବେଲେ ଏକ୍ସରେର ଯେନ୍ କରସି ପିଲା ସେ ବି ପଲେଇଥିଲା ନ। ତାପରେ ସୁଭାଷ ଦାସ ଆଜ୍ଞା କହିଲେ କି ଅଲ୍ଟ୍ରାସାଉଣ୍ଡ କରିଦଉଁ, ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିଯିବା ବୋଇଲେ। ଅଲ୍ଟ୍ରାସାଉଣ୍ଡ କଲାକେ ନିକେ ନାଇଁ ଜଣା ପଡ଼ଲା। ବେଲେ ନାଇଁ ନ ପେଟେ ବୋଇଲେ। ବେଲେ ଆମେ ବି ଅଚିନ୍ତା ହେଇଗଲୁ, ପେଟେ ନାଇଁ ନ, ଆଉ ଯଦି ବି କ୍ଲିପ୍ ଗିଲି ଥିତା ବେଲେ ଛାତିରେ ଯଦି ରହିଥିତା ବେଲେ ଖାନା ପିନା ଏନ୍ତା ଆକ୍ଟିଭ କେନ୍ତା କରି ଅଛେ ବୋଲିକରି ଭାବଲୁ। ଆଉ ପୁରାପୁରି ଯେନ୍ତା ନର୍ମାଲ୍ ଆଗରୁ ଥିଲା ହେନ୍ତା ନର୍ମାଲ୍ ଥିଲା, କିଛି ବି ତା କିଛି ପ୍ରୋବ୍ଲେମ୍ ନି ହଉଥାଇ। ସେଥିର୍ଲାଗି ବୋଲିକି ଆର ଦିନ ସକାଲେ ହେଟା ବାଲ୍ କାଟଲୁ, ଯେନ୍ଟା ଆପଣମାନେ ଭିଡ଼ିଓ ଦେଖିଛନ୍। ବାଲ୍ କାଟଲୁ। ବାଲ୍ କାଟି ସାରିଲା ପରେ ମୋର୍ ମା ବାପା ସାଙ୍ଗେ ଯେତେବେଲେ ମନ୍ଦିର ଯାଇଥିଲା ରିଷା, ତାପରେ ମୋର୍ ମା ପଚାରିଲା ଭୁର୍ତେଇ କରି, ଆଉ ମାମା, କାଣା ତୁଇ ଖାଇଲୁ ରେ, କାଣା ମାମ୍ କଲୁ ବୋଇଲା କେ ନିକେ ଟୁଚ୍ ମାମ୍, ଟୁଚ୍ ମାମ୍ ବଏଲା, ଟୁଚ୍ ମାମ୍ କରିଦେଇଛେଁ ବଏଲା। ବେଲେ ତାପରେ ତ ସେମାନେ ଆସ୍ଲା ପରେ ସାଙ୍ଗେ ସାଙ୍ଗେ ହେଟା ଆମେ ନେଇକରି ଗଲୁ ଏକ୍ସରେ କରି। ଏକ୍ସରେ କରି କରି ଗଲା ବେଲକେ ତ ପୁରାପୁରି ଦିସ୍ଲା ଆଉ କ୍ଲିପ୍ଟେ ଗିଲିଛେ ବୋଲିକରି ପୁରା ଏନ୍ତା ଥିଲା। ମୁଇଁ ଆପଣମାନଙ୍କୁ ଇହାଦେ ଦେଖାମି ତାର ଏକ୍ସରେ ରିପୋର୍ଟ ମାନେ। ତାପରେ ଆଉ କିଛି ବି ନି ଦିସ୍ଲାନ। ତାପରେ ସୁଭାଷ ଦାସ ଆଜ୍ଞା ବୋଇଲେ ସର୍ଜରୀ ବାଲା ନିକେ ଯ ବୋଇଲେ। ସର୍ଜରୀ ବାଲା ଆମର ଭଞ୍ଜନ ମେହେର ତାଙ୍କ ନିକେ ଗଲୁ। ସେ ବୋଇଲେ କି ବଲାଙ୍ଗୀରରେ କିଛି ବି ନା ସୁବିଧା ନାଇନ, ଯେତେ ଜଲ୍ଦି ପାରୁଛ ଭୁବନେଶ୍ୱର ନେଇଯାଅ ବୋଇଲେ। ବେଲେ ସାଙ୍ଗେ ସାଙ୍ଗ ଆଉ ଆମେ ଲେଟ୍ ନି କରିନ, ଆଉ ଆମର ଡ୍ରାଇଭର ବି ନେଇ ଥାଇ ବେଲେ ନିକେ ସେଥିର୍ ଲାଗି ବସ୍ରେ ଗଲୁ, ସାଙ୍ଗେ ସାଙ୍ଗେ ଟିକେଟ୍ କଲୁ ଆଉ ରାତି ରାତ ବାହାରି କରି ହେଟା ବସ୍ରେ ପଲାଲୁ, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲେ। ସେ ଛୁଆ କାଣା ଜାନିଛେ, ଏତେ ଔଷଧ ହେଇଥିଲା ବସ୍ ଯେ ନି କହୁନ, ପୁରା ସ୍ଲିପର କରାହେଇଥିଲା ଡବଲ୍ ବାଲା। ବେଲେ ସେ ଏତେ ଔଷଧ ହେଇଥିଲା, ଫାର୍ଷ୍ଟ ଟାଇମ୍ ବସ୍ରେ ବସିଥିଲା ସେ ଟାଇମ୍ରେ। ବେଲେ ଆମର୍ ତ ମନ୍ ଜୀବନ ସାରା ଠିକ୍ ନି ଥାଇ, ଆଉ ମୁଇଁ ତଥାପି ବି ଏତେ ଖୁସ୍ ଥିଲା ଯେ ମୁଇଁ ହେଟା ଭିଡ଼ିଓ ଟିକେ ବନାସି ବୋଇଲି। ଆଉ ଯେତେବେଲେ ସକାଲେ ପହଞ୍ଚିଲୁ, ସକାଲେ 5 ବଜେ ପହଞ୍ଚିଲୁ ସବୁ। ତାପରେ ସମ୍ ହସ୍ପିଟାଲ ଗଲୁ, ଯେନ୍ ଡକ୍ଟରକେ କହିଥିଲେ। ତାପରେ ଆମେ ଆର୍ ଲେଟ୍ ନି କରୁ, ଡକ୍ଟର ମାନେ 10 ବଜେ ଆଏସନ୍। ତାପରେ 8 ବଜେନୁ ଆମେ ପୁରା ବାହାରି ବୁହୁରା କରି ତାହାକେ ନେଇକରି ସେନେ ଗଲୁ। ତାପରେ ସେନୁ ଯେ ବୋଲଛନ୍ 10 ବଜେ ଡକ୍ଟର ମାନେ ଆସୁଛନ୍। ତାପରେ ସେନ୍କେ ଗଲାକେ ଦେଖିକରି ସମସ୍ତେ କାବା, ଏଡ଼କି କ୍ଲିପ୍ ଛୁଆ ଗିଲଲା କେନ୍ତା କରି ବୋଲିକିରି। ତାପରେ ଯେତେବେଲେ ଆମେ ଏଣ୍ଡୋସ୍କୋପି ନିକେ ଗଲୁ, ସେ ବୋଇଲେ ENT ବାଲା ନିକେ ଯାଅ, ENT ବାଲା ନିକେ ବୋଇଲେ, ସେ ବୋଇଲେ ସର୍ଜରୀ ବାଲା ନିକେ ଯାଅ। ଆଉ କେହି ବି ନିକେ ସେଟା ରିସ୍କ ନେବାର୍ ଲାଗି ନି ଚାହୁଁଥାଇ। ଆଉ କେନ୍ତା କରି ହେଟା ପୁରା କାଢ଼ି ହେବା ବୋଲିକି ନିକେ ପୁରା ମୁଡ୍ ଆର୍ ପୁରା କାମ୍ ନି ଦଉଥାଇ। ତାପରେ ଫେର୍ ଏକ୍ସରେ କର ବୋଇଲେ। ଏକ୍ସରେ କଲାକେ ନିକେ ଆଉ ଟିକେ ଟିକେ ତଲକେ ଟେଢ଼ା ହେଇଯାଇଥିଲା, ଯେନ୍ ପୋଜିସନ୍ରେ ଥିଲା ଟିକେ ତଲକେ ହେଇଥିଲା ନ। ବେଲେ ଇନୁ ବଲାଙ୍ଗୀରରୁ ଏକା ଡକ୍ଟର ମନା କରି ଦେଇଥିଲେ କି ହେଭି ଖାନା ଆଉ କିଛି ନି ଦିଅନ, ଲିକ୍ୱିଡ଼ ଖାନା ଦିଅ, ନହେଲେ ବେଶୀ ଯଦି ତଲକେ ପଲେଇ ଯିବା ବେଲେ ନିକେ ଆଉ ଏଣ୍ଡୋସ୍କୋପିରେ ନାଇଁ ବାହାରେନ, ଆଉ ଅପରେସନ୍ କରବାକେ ପଡ଼ବା ବୋଲିକିରି କହିଲେ। ବେଲେ ଆଉ କିଛି ବି ନି ଦିଶୁଥାଇ, ତାହାକେ ଏନ୍ତା ଭୁର୍ତେଇ ଭୁର୍ତା କରି ପୁରା ନେଲୁ, ନେଲେ ତ ଉତ୍ପାତ ହଉଥିଲା, କେତେ ଉତ୍ପାତ ତ ଜାନିଛନ୍। ବେଲେ ହେଟା ତାପରେ ସବୁ କାଗଜ ପତର ସବୁ କଲାକେ ନିକେ, ତାପରେ ହେଟା ସକାଲୁ ବିସ୍କୁଟ୍ ଦୁଇଟା ଖାଇ ଦେଇଥିଲା ଆଉ ଜୁସ୍ ଟିକେ ପିଇଥିଲା। ସେଥିର୍ଲାଗି ବୋଲିକି ସନ୍ଧ୍ୟା 5 ବଜେ ଯାଇକରି ତାହାକେ ଏଣ୍ଡୋସ୍କୋପି କରାଲୁ, ନହେଲେ ତ 12 ବଜେ ତକ୍ ସବୁ ସରିଯାଇଥିତା। ଆଉ ହେଟା 4 ବଜେ ଆଡ଼େ ସାଲାଇନ୍ ଦେଲେ, ସାଲାଇନ୍ ଦେଲେ ଘଣ୍ଟେ। ଆଉ ତାହାକେ ମୁଇଁ ହେନ୍ତା କୁଲେ ଧରିକରି ରଖ୍ଲି, ବହୁତ କଷ୍ଟ। ତାପରେ ସେ ଭେନ୍ ଫ୍ଲୋ ଲଗାବାରଟା, ତାପରେ ବ୍ଲଡ଼ ଟେଷ୍ଟ ମାନେ ଜାନିଛନ୍, ପ୍ରାଇଭେଟ୍ ହସ୍ପିଟାଲ ଗଲେ ନିକେ ନାନା ଦି ପହଲା ଟେଷ୍ଟ କରବେ। ବେଲେ ସେ ଛୁଆ ଗୁଟେକେ ପୁରା ଦୁଇ ତିନି ସିରିଞ୍ଜ ବ୍ଲଡ଼ ନେଲେ, ଭେନ୍ ଫ୍ଲୋ ଲଗାଲେ, ଦେନ୍ ତାର୍ କଷ୍ଟ କିଛି ବି ଦେଖି ବି ନି ହଉଥାଇ। ମୁଇଁ ତ ପୁରା ଦୂରେ ଥିଲି, କଲ୍ୟାଣୀ ନେଇକରି ସେ ଭିତରକେ ସେ ନର୍ସମାନଙ୍କ ରୁମ୍ ନେଇକି ଯାଇକି ସେନେ ସବୁ ସେ କରେଇ କରି ଆସେ। ଆଉ ପୁରା କାଣା କହେବେ, ସେ ସିଚୁଏସନ୍ ମୁଇଁ କହି ବି ନି ପାରେ। ତାପରେ ହେଟା ନେଇକରି ICUରେ ରଖିଲେ, ଘଣ୍ଟେ ସାଲାଇନ୍ ଦେଲେ। ତାପରେ ହେଟା ଓଟିକେ ନେଇକରି ଗଲେ। ଓଟିକେ ନେଇକରି ଗଲେ ଯେତେବେଲେ ମୁଇଁ ଗୋଡ଼ ହାତ ଧରିକି ଡକ୍ଟରଙ୍କୁ କହିଲି ଆଉ ଭଲ୍ ଭଲ୍ ସେ ବାହାର କରିଦେବେ ବୋଲିକରି କହିଲି ଯେ ନିକେ ସେ ଡକ୍ଟର କହିଲେ କି ଆମେ ଯେ ଚେଷ୍ଟା କର୍ମୁ, ଆଉ ଯେତେ ଦୂର ତକ୍ ଏଣ୍ଡୋସ୍କୋପିର ସେ ଯେନ୍ ପାଇପ୍ ଯିବା, ସେ ପାଇପ୍ ଯେତେ ଦୂର ଯିବା ସେନେ ଖୋଜବାର୍ ଲାଗି ଚେଷ୍ଟା କର୍ବା। ସେନେ ଯଦି ଥିବା ବେଲେ ନିକେ ସେଟା ତ ବାହାରି ଯିବା, ନାହେଲେ ତ ଅପରେସନ୍ କରବାକେ ପଡ଼ବା ବୋଇଲେ। ବେଲେ ସେ ଟାଇମ୍ରେ ଆର୍ ମୁଇଁ କାଣା ସେଟା ଖାଲି କାଣା ମହାପୁରୁକେ ଏକା ଡାକୁଥିଲି ନ, କିଛି ଆର୍ କିଛି ନି ଦିଶୁଥାଇ ନ। ତାପରେ କେନ୍ତା କରି ଭାଗ୍ୟ ଭଲ୍, ଭଗବାନଙ୍କ ଦୟାରୁ ନିକେ ଭଲ୍ ଭଲ୍ ସେ ବାହାରି ଗଲା। ସେ ଏଣ୍ଡୋସ୍କୋପିରେ ନିକେ 45 ମିନିଟ୍ ଲାଗିଛେ। ଓଟିରେ ପହିଲା ମୁଇଁ ଓଟିକେ ନେଇକରି ଗଲି। ତାପରେ ସେନେ ଶୁଇଥିଲା, ବୋଲେ ଶୁଇଥିଲି, ତାକେ ସେ ବେଡ଼୍ରେ ଶୁଏଇଦେଲାକେ ନିକେ ପୁରା ଉଠି ପଡ଼ଲା। ଉଠି ପଡ଼ଲା ଯେନ୍ତା ନିକେ ସବୁ ପୁରା ଲାତ ବିଧା ମାରିକି ତାଙ୍କ ସାଇଡ଼୍ରେ ଯାହା ଜିନିଷ୍ ପତର୍ ଥିଲା ନିକେ ସବୁ ପୁରା ଫିକିଦେଲା। ଆଉ କାନ୍ଦଲା ବହୁତଟେ। ହେଲେ ସେ ଏନେସ୍ଥେସିଆ ଦେଇକରି କରସନ୍ ଛୋଟ ଛୁଆ, ଆଉ ଏବେ ବଡ଼ମାନଙ୍କୁ ବି ଏନେସ୍ଥେସିଆ ଦେଇକରି କରୁସନ୍, ଯେନ୍ମାନେ ସହି ନି ପାରନ୍। ବେଲେ ନିକେ ସାଙ୍ଗେ ସାଙ୍ଗେ ସବୁ ସେ ଯେନ୍ ପଲ୍ସ ଯେନ୍ ହାର୍ଟର ସବୁ ଯେନ୍ ଲଗା ଲଗି ଛାତିରେ ଯେନ୍ କଲା ବେଲକେ ନିକେ ସବୁ ପୁରା କାନ୍ଦି କାନ୍ଦିକରି ଅଥା ହେଇଥିଲା ନ। ସାଙ୍ଗେ ସାଙ୍ଗେ ଆନଲେ, ଏନେସ୍ଥେସିଆ ଦେଇଦେଲେ। ଏନେସ୍ଥେସିଆ ଦେଲାକେ ଶୁଇ ପଡ଼ଲା। ଶୁଇ ପଡ଼ଲାକେ ମତେ ତାପରେ ଓଟିରୁ ଯ ବୋଇଲେ।
ଆଉ 45 ମିନିଟ୍ ଲାଗଲା ଆର୍ 5ରୁ 6 ନମ୍ବର ଥର ଯାଇକିରି ସେଟା ବାହାରିଛେ ପୁରା। ବେଲେ ଭାବୁନ୍ କେନ୍ତା ସିଚୁଏସନ୍ରେ ଥିଲା, କେନ୍ତା କଣ୍ଡିସନ୍ ସେଟା ଆମର୍ ହେ ଟାଇମ୍। ଆଉ ଭଗବାନ ବଡ଼ ଲୋକ୍ ଯେ ନିକେଁ ପୁରା ବଞ୍ଚିଗଲୁ, ନହେଲେ କାଣା ହେଇଥିତା ଯେ କେ ଜାନେ। ତାପରେ ଯେତେବେଲେ ହେଟା ଆନଲେ କାଢ଼ି, ମତେ ତ ପୁରା କାଣା, ସେ ବସିକିରି ବାହାରେ ଖାଲି କାନ୍ଦୁଥିଲି। ବେଲେ ଯେତେବେଲେ ମୋର୍ ଭାଞ୍ଜି ଆସିକିରି କହିଲେ, ଆରୁ କାଢ଼ିଲେନ, କାଢ଼ିଲେନ ବୋଲିକି, ମତେ ବିଶ୍ୱାସ ବି ନାଇଁ ଲାଗୁଥାଇ। ତାପରେ ଯେତେବେଲେ ଡକ୍ଟର ଆସିକିରି କହିଲେ, ଆଉ ବୋଲିକି ଦେଖିକି ସତ୍ ଲାଗଲା। ଆଉ ସେ କ୍ଲିପ୍ ନିକେ ସେନେ ରଖିଛନ୍, ସେ କ୍ଲିପ୍ ମାନେ ଯେତେ ବି ଜିନିଷ୍ ଛୁଆମାନଙ୍କର ହଉ କି ବଡ଼ମାନଙ୍କର ହଉ, ଭିତରୁ ଯଦି ଏଣ୍ଡୋସ୍କୋପି କରି କାଢ଼ୁଛନ୍, ଆଉ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ବି ଥିଲି କି ସେଟା ମାନେ ସେନେ ଦେଖାବାର୍ ଲାଗି ବୋଲିକି ରଖୁଛନ୍, ସେ କ୍ଲିପ୍ ରଖି ପକାଲେ, ନହେଲେ ମୁଇଁ ଆପଣମାନଙ୍କୁ ଦେଖେଇଥିତି। ଆଉ ହେ ଟାଇମ୍ରେ କିଏ ହେଟା ଭିଡ଼ିଓ ବନାବାର୍ ଲାଗି ସୁରୁ କରବା? ଆଉ ଇମାନେ କେନ୍ତା କରି ଫଟୋ ଗୁଟେ ହେଟା ଉଠେଇଥିଲେ, ଯେନ୍ତା ଓଟିରୁ ଆସିଲେ ନିକେ ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଲାଗିକରି, ତାପରେ ଫେର୍ ଆଇସିୟୁରେ ରଖିଲୁ ଘଣ୍ଟେ। ଘଣ୍ଟେ ରଖି ସାରିଲା ପରେ ତାପରେ ଫେର୍ ଘେ କେବିନ୍କେ ଆନଲୁ। ଯେନ୍ତାକି କେବିନ୍କେ ଆନଲା ପରେ ତ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଏକା। ତ ଏଇଟା ଏକା ଥିଲା ଆମର୍ ପୁରା 3 ଦିନ, ତିନ୍ ଯୁଗ ଭଲିଆ ଲାଗିଛେ, ଯେନ୍ କଷ୍ଟେ ଆମେ ହସ୍ପିଟାଲ ଥି ବିତେଇଛୁଁ ଯେ ନି କହୁନ ପୁରା ଆରୁ।
ଇଟା ସେ କ୍ଲିପ୍ ଯେନ୍ଟା ଗିଲିଥିଲା, ଇଟା ଫଟୋ ଉଠେଇଥିଲେ ଇମାନେ। ଆଉ ଇଟା ଆଇସିୟୁ ଭିତରେ ରଖଲାଟା, ଇଟା କେନ୍ତା ପୁରା କଣ୍ଡିସନରେ ତାକେ ଓଟିରୁ ବାହାର କରାଲେ, ଆଉ କହି ବି ନି ହୁଏ।
ତ ଏଇଟା ଦେଖୁନ୍, ତାର କାଗଜ ପତ୍ର ମୁଇଁ ଆପଣମାନଙ୍କୁ ଦେଖଉଛେଁ, ତାର ଏକ୍ସରେ ରିପୋର୍ଟ କେନ୍ତା କଣ୍ଡିସନରେ ଥିଲା। ମୁଇଁ କ୍ଲିପ୍ର ଫଟୋ ବି ଦେଇଦେମି। ଆଉ ଯେନ୍ମାନଙ୍କର ବି ଛୁଆମାନେ ଅଛନ୍ ନିକେ, ବହୁତ ଧ୍ୟାନ ଦଉନ୍। ମୁଇଁ ତ ଇହାଦେ ତାକେ ଆଖିରୁ ଆର୍ ତାର୍ ସାମ୍ନାରୁ ଦେଖୁଥିସି ନା କାଣା କରୁଛେ କାଣା ନାଇଁ ବୋଲିକିରି। ଆଗରୁ ତ ଫ୍ରିରେ ହେଲେ ଏନ୍ତା ଜିନିଷ୍ ଆମର୍ ସାଙ୍ଗେ କେବେ ହେଇନି ଥାଇ। ଇଶା, ଆଦ୍ୟା, ତାପରେ ଯେତେ ବି ଛୁଆମାନେ ଆମର ଆୟୁଷ, କେହି ବି କିଛି ହେନ୍ତା ଗିଲାଗୁଲି ତ କେବେ କିଛି କରିନି ଥାଇ ବେଲେ ଆମେ ହେ ଆଡ଼େ ମୋର୍ ମାଇଣ୍ଡ ଏକା ନି ଥାଇ। ବେଲେ ଇହାଦେ ନିକେ ମୁଇଁ ତମକୁ କହୁଛେଁ କି ଛୁଆମାନଙ୍କର ଉପରେ ପୁରା ଧ୍ୟାନ ଦଉନ୍ ରେ ବୁଆ। ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଏଇଟା ଦେଖୁନ୍, ଏଇଟା ଏଇ ଯେନ୍ ଲମ୍ବା ଭଳିଆ ନି ଦିଶୁଛେ, ଏଇଟା ସେ କ୍ଲିପ୍। କେନ୍ତା ପୋଜିସନରେ ଥିଲା ଦେଖୁନ୍। ଏଇଟା ଏ ଲମ୍ବାଟା ଯେନ୍ ସାଇଡ଼୍ରେ ନିକେ ପୁରାପୁରି ଏନ୍ତା ଫସିକି ରହିଯାଇଥିଲା। ବେଲେ ଏଇଟା କେନ୍ତା ହିସାବରେ କାଢ଼ିଥିବେ ଟିକେ ଭାବୁନ୍। ତାପରେ ହେଟା ତ ଏଇଟା ବଲାଙ୍ଗୀରରେ ଆମେ ଟେଷ୍ଟ କରିଥିଲୁ, ବଲାଙ୍ଗୀରରେ ଟେଷ୍ଟ କରିଥିଲୁ। ଆର୍ ଏଇଟା ଦେଖୁନ୍, ଏଇଟା ହସ୍ପିଟାଲର ଏକ୍ସରେ, ଯେନ୍ ଟିକେ ଟେଢ଼ା ଦିଶୁଛେ, ଯେନ୍ ଟେଢ଼ା ନି ଦିଶୁଛେ, ଏଇଟା ଦେଖୁନ୍, ଟେଢ଼ା ହେଇଯାଇଥିଲା ନ। ଆଉ ଏଇଟା ଆଉ ଟିକେ ଯଦି ତଲକେ ପଲେଇଥିତା କିନି, ଆଉ ଏଣ୍ଡୋସ୍କୋପିରେ ନି କାଢ଼ି ପାରିଥିତେ ନ, ଆଉ ଏଇଟା ପୁରାପୁରି ଅପରେସନ୍ ଲାଗିଥିତା। ଆଉ ଅପରେସନ୍ ଯଦି ଲାଗିଥିତା ବେଲେ କାଣା ଅବସ୍ଥା ହେଇଥିତା ଟିକେ ଭାବୁନ୍, ଚିନ୍ତା କରୁନ୍। ବେଲେ ଛୁଆମାନେ ଯେନ୍ମାନେ ବି ଅଛନ୍ ନିକେ ବହୁତ ଧ୍ୟାନ ଦଉନ୍, ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛେଁ। ଆଉ ମୁଇଁ ଯେନ୍ କଷ୍ଟ ପାଇଛେଁ, ଭଗବାନ କେନ୍ ଶତ୍ରୁକେ ବି ନି ଦଉ। ଆଉ ନିଜର୍ ଛୁଆ ପିଲାକେ ନିକେ ଯାହା ବି ହେଲେ ସହି ନି ହୁଏ, ନିଜକେ ତ ଯାହା ହେଲେ ବି ନିକେ ଚଲି ଯାଏସି। ଆଉ ମୋର୍ ଛୁଆ 3 ଦିନ ବହୁତ କଷ୍ଟ ପାଇଛେ। ଏଇଟା ବଲାଙ୍ଗୀରରେ କରିଥିଲୁ ଯେନ୍ଟା। ଆଉ ତାର୍ ଯେତେ ବି ବ୍ଲଡ଼ ଟେଷ୍ଟ ରିପୋର୍ଟ ସବୁ ପରଫେକ୍ଟ, ସବୁ ପରଫେକ୍ଟ। ହିମୋଗ୍ଲୋବିନ୍ ବି 13.3 ଅଛେ, ଭାବୁନ୍, ପୁରାପୁରି ଫିଟ୍ ଥିଲା। ବାକି କାଁ କରବେ, କେତେବେଲେ କେନ୍ ଟାଇମ୍ରେ କେନ୍ଟା କାଣା ହେବା ଯେ ଆମର୍ ହାତେ ଥୋଡ଼ି ନା ଅଛେ। ତ ଚାଲୁନ୍ ଫିର୍ ମୁଇଁ ରିଷାକେ ଉଠାସି, ତାର୍ ବାପା ଫୋନ୍ କରିଥିଲେ ଆଉ ଇଟଲି ଆନିକରି ଆସୁଛନ୍, ତାକେ ବ୍ରସ୍ କରାସି, ଇଟଲି ଖାଏବା। ଆଉ ବେବି ଶିବାଂଶୀ ଏତେ ପୁରା ଉତ୍ପାତ ହସ୍ପିଟାଲ ଥି, ଭଗବାନ କାଣା କହେମି। ନର୍ସ ମାନଙ୍କର୍ ରୁମ୍କେ ଯାଇକରି ସେନେ ଫଟୋ ସେଲ୍ଫି ଭିଡ଼ିଓ ବନେଇକରି ସେନେ ଫିଟ୍ ଡକ୍ଟର ମାନଙ୍କୁ ନର୍ସ ମାନଙ୍କୁ କାହାକେ ନି ଛାଡ଼ୁଥାଇ, ଦୌଡ଼ା ଦୌଡ଼ି ତାର୍ ପୁରା ସେ ଡକ୍ଟର ବି ଦେଖିକରି କାବା ହେଇଗଲେ କି ଏନ୍ତା ଆକ୍ଟିଭ ଛୁଆ ଏନ୍ତା ସିଚୁଏସନ୍ରୁ ବି ଏତେ ଜଲ୍ଦି ଭଲ୍ ହେଇଯିବା ବୋଲିକିରି। ଚାଲୁନ୍ ରିଷାକେ ଉଠାସି ମୁଇଁ।
ଆଉ ଏଇଟା ନିକେ ରିଷା ବ୍ରସ୍ କରି ସାରିଲାନ, ଆଉ ଏଇଟା ତାର୍ ବାପା ଇଟଲି ଆନିଥିଲେ, ତ ଏଇଟା ଇଟଲି ଖାଉଛେ। ଆଉ ନିଜେ ନିଜେ ଏବେ ଭାତ ବି ନିଜେ ନିଜେ ଖାଉଛେ, ଆଉ ଇଟଲି ବି ନିଜେ ନିଜେ ଖାଉଛେ। ସବୁ ଚାମଚଟେ ଦେଇଦେଲେ ନିକେ ସେ ଆରାମସେ ବହୁତ ବଢ଼ିଆ ସେ ଖାଏସି। ଆଉ ଏଇଟା ଫେର୍ ସନ୍ଧ୍ୟାର ଭିଡ଼ିଓ, ଖାନା ପିନା ଆଉ କିଛି ବି ବନେଇ ନି ପାରିଲିନ ଆଜି। ପୁରା ଦିନ ଭର ସମସ୍ତେ ଏଇଟା ଦେଖି ଆସୁଛନ୍ ରିଷାକେ। ଆଉ ଏଇଟା ନାନୀ ମାନେ ଦୁଇଟା ଏଇଟା ଆସିଛନ୍, ଆଉ ଏଇଟା ବସିକିରି କଥାବାର୍ତ୍ତା ହଉଥିଲୁ। ଆଉ ଆଜି ଆମର ବିହାଘର ଗୁଟେ ଯିବାର ଅଛେ, ହେଲେ ଫେର୍ ରନ୍ଧା ବଢ଼ା କରିକିରି ଫେର୍ ରାତିରେ ବିହାଘର ଯିମୁ, ଯେନ୍ଟାକି ମୁଇଁ କହୁଥିଲି ଆମର ଯେନ୍ କାମ କରସନ୍ ମାଉସୀ, ତାକର୍ ଝିଅର୍ ବିହାଘର ଅଛେ ବେଲେ ଆମେ ସେ ସୁତପଡ଼ା କଲ୍ୟାଣ ମଣ୍ଡପକେ ଯିମୁ। ବେଲେ ଜଲ୍ଦି ଟିକେ ରନ୍ଧା ବଢ଼ା କରବାର୍ ଅଛେ। ତାପରେ ଏଇଟା ରିଷାକେ ଦେଖୁନ୍, ରିଷା କେନ୍ତା ବସିକି ଚୁପଚାପ ଖାଲି ଖାନା ପିନାରେ ସେ ପୁରା ବିଜି। ଆଉ ଏଇଟା ତାପରେ ସେମାନେ ଗଲେ, ତାପରେ ଏଇଟା ରୁବି ଆଉ ମାମି ନାନୀ ଆସିଲେ। ତ ଏଇଟା ଫେର୍ ଆଲୁ ଚିପ୍ସ, କୁରକୁରେ, ତାର ପୁରା ମଜା ନ ଚାଲିଛେ। ସମସ୍ତେ ଯିଏ ଆସିଲେ ବି ସବୁ ଜିନିଷ ପତ୍ର ଆଣି ଦଉଛନ୍ ବୋଇଲେ ନିକେ ଯେନ୍ ଖୁସ୍ ରିଷା ଯେନି କହୁନ ପୁରା।
ଏଇଟା କିଏ?
ଭାଲୁ।
ଆଉ ଏଇ ନାଡ଼ୁଟା? ଏ ଦେ, ଏ ଦେ, ହେଲା ଯେ, ଦେ। ଏଇଟା ଦେଖୁଥିଲୁ ତ?
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ 10:30 ବାଜିଲାନ। ବିହାଘର ଗୁଟେ ଯାଇଥିଲୁ ଆର୍ ଆସ୍ଲା ପରେ ଆଉ ଏଇଟା ରିଲ୍ସ ଗୁଟେ ବନାସି ବୋଇଲି, ବହୁତ ଦିନ ରିଲ୍ସ ନି ବନେଇଥାଇ ଇନଷ୍ଟାଗ୍ରାମରେ ଛାଡ଼ବାର୍ ଲାଗି। ଆଉ ଏଟା ରିଲ୍ସ ବନାଲି। ଆଉ ଆଜି ଦିନ ଭର କିଛି ପୁରା ଭିଡ଼ିଓ ବନେଇ ନି ପାରିଲି। ଆଉ ଆଜି ସମସ୍ତେ ପୁରା ଘରକେ ସମସ୍ତେ ନାନୀମାନେ ସମସ୍ତେ, ମୋର୍ ଯେତେ ରିଲେଟିଭ୍ ଅଛନ୍ ସମସ୍ତେ ସେ ରିଷାକେ ଦେଖି ଆସୁଛନ୍ ବେଲେ ତାର୍ ଚକ୍କର ଥି ନିକେ ଆଉ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ନି ପାରିଲିନ। ତାପରେ ସନ୍ଧ୍ୟାରେ ଏଟା ରନ୍ଧା ବଢ଼ା କରିଦେଲୁ। ଆଉ ନିକେ ତାପରେ ନାନୀ, ମୁଇଁ, ଆୟୁଷ ଆଉ ରିଷା କରି ଗଲୁ ବିହାଘର। ବିହାଘର ହେଟା ଆମର୍ ଯେନ୍ କାମ୍ କରସନ୍ ମାଉସୀ, ତାଙ୍କର୍ ଝିଅର୍ ବିହାଘର ଥିଲା। ମୁଇଁ ତ ସକାଲେ କହିଥିଲି, ବେଲେ ଇହାଦେ ଛୁଟି ନେଇଛନ୍ 10 ଦିନର। ତାଙ୍କର୍ ହେଟା ବିହାଘର ଗଲୁ, ଆସ୍ଲୁ ଏଇଟା ଇହାଦେ ବେଲେ ଆସ୍ଲୁ ନ କେତେବେଲୁ, ଆଉ ଇହାଦେ ହେଟା ଯାଉଛେ ସବୁ ଚେଞ୍ଜ କରମି। ଆଉ ତ ଏନ୍ତା ସିମ୍ପଲ୍ ଏକା ଥିସି, କିଛି ବି ମେକଅପ୍ ହେବାର୍ ଲାଗି ମତେ ଭଲ୍ ନି ଲାଗେ। ଆଉ ନିକେ ତ ଚାଲୁନ୍ ଫିର୍ ସମକୁ ଗୁଡ୍ ନାଇଟ୍ ଆଉ ବାଏ ବାଏ। ଭିଡ଼ିଓ ଏନେ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେବା। ବାଏ।